ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ମଧ୍ୟ PDF ଲିଙ୍କଟି ଓପନ୍ କରିଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏଠି ମଧ୍ୟ ଆପଣଙ୍କର ନୋଟିଫିକେସନ୍ ନମ୍ବର ମଧ୍ୟ ପବ୍ଲିଶ କରାଯାଇଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି, ଦରମା କେତେ କ'ଣ ମିଳିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଗକୁ ଏଭଳି ସରକାରୀ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଆପଣ ନିଯୁକ୍ତି ରହିଛି। ଏଥିରେ ଯଦି ଆପଣ ପୋଷ୍ଟ ନେମ୍ କଥା କହିବି, ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ପାଇଁ ଆପଣଙ୍କ ନିଯୁକ୍ତି ରହିବ, ଯେଉଁଥିରେ କି ଏଠି ମଧ୍ୟ ଆପଣ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି। ଆପଣ ଯଦି ଅଧିକ କିଛି ଡିଟେଲ୍ସ ଅଫିସିଆଲ ଜାଣିବା ପାଇଁ ଚାହୁଁଛନ୍ତି, ଏ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ କଲ୍ କରିପାରିବେ କିମ୍ବା ଏଠି ମେଲ୍ ଆଇଡି ରହିଛି, ମେଲ୍ ଦ୍ୱାରା ଆପଣ ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯାହାକି ମୋ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଅଫିସିଆଲ ଲିଙ୍କ୍ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କୁ ଯଦି ପୋଷ୍ଟ କଥା କହିବି, ନମ୍ବର ଅଫ୍ the post, ଆପଣ ଟୋଟାଲି ଗୋଟେ ଭ୍ୟାକେନ୍ସି ରହିଛି, ଗୋଟେ ପୋଷ୍ଟ ଆପଣଙ୍କ ପାଇଁ ମିଳିବ ଏଠି। ତାପରେ ଦେଖନ୍ତୁ, ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ କଥା କହିବି, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଦେଖନ୍ତୁ, graduation in any field, ଯେକୌଣସି ଫିଲ୍ଡରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଯେମିତିକି ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ଭୋକେସନାଲ୍ କିମ୍ବା ସାଇନ୍ସ ହେଉ କିମ୍ବା ଯେକୌଣସି ଇୟର୍ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଏଠି 3 ଇୟର୍ର ଏକ୍ସପିରିଏନ୍ସ ମାଗିଛି, ଯେଉଁଥିରେ ସୋସିଆଲ ୱାର୍କ ଏବଂ ସୋସିଆଲ ଅଡ଼ିଟ୍ରେ ଆପଣଙ୍କ 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ କଥା ଯଦି ଆପଣ କହିବି, ଏଜ୍ ମଧ୍ୟ ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, 18ରୁ 45 ବର୍ଷ ଭିତରେ ଥିଲେ ଆପଣ ଏଠି ଆବେଦନ କରିପାରିବେ, ଯାହାକି 1/1/2019 ସୁଦ୍ଧା ଯେମିତି ଆପଣଙ୍କ 18 ବର୍ଷ କମ୍ପ୍ଲିଟ୍ ହେଇଯାଉଥିବା ଦରକାର, ମାନେ ଡେଟ୍ ଅଫ୍ ବାର୍ଥ ହିସାବରେ। ତାପରେ ଦେଖନ୍ତୁ, ଯଦି ଆପଣ ସାଲାରୀ କଥା କହିବି, ଆପଣ ଦରମା ମଧ୍ୟ ବହୁତ ବଢ଼ିଆ ରହିଛି। 24,000 ଷ୍ଟାର୍ଟିଂ ମିଳିବ ପାର୍ ମନ୍ଥ। ଆପଣ ଷ୍ଟାର୍ଟିଂ ଯେତେ ଜଏନ୍ କରିବେ, 24,000 ପର୍ ମିଳିବ, ୱିଥ୍ TA TD ପାଇଁ ମଧ୍ୟ ଆପଣଙ୍କର ରହିଛି। ଠିକ୍ ଅଛି, ବହୁତ ବଢ଼ିଆ ଆପଣଙ୍କ ଜବ୍ ମାନେ ସାଲାରୀ ମଧ୍ୟ ରହିଛି, ଯେଉଁଥିକି ଆପଣମାନେ ନିହାତି ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆବେଦନ କରିବାରେ ଆପଣଙ୍କ ଶେଷ ତାରିଖ ରହିଛି 15 ଫେବୃଆରୀ 2020। ତା ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ତ ଆପଣ ଯଦି ଆବେଦନ ଏଠି କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଯଦି ଆପଣ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଜଲ୍ଦି ଆପଣଙ୍କ ଆପ୍ଲିକେସନ୍ ଫର୍ମ ଯାଇ ଏଠିକି ଜାଗାରେ ପହଞ୍ଚିବ। ଯଦି ଆପଣ ରେଜିଷ୍ଟର ପୋଷ୍ଟରେ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ସମୟ ଲାଗିପାରିବ, ଯାହାକି 15 ଫେବୃଆରୀ 2020 ସୁଦ୍ଧା ଆପଣଙ୍କୁ ପହଞ୍ଚିବାର ଅଛି। ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଆପଣ କେଉଁ ଆଡ୍ରେସ୍ ଆପ୍ଲାଏ କରିବେ? ଦେଖନ୍ତୁ, ଏଇ ଯେଉଁ ଆଡ୍ରେସଟି ଆପଣ ରହିଛି, ଏଇ ଆଡ୍ରେସକୁ ଆପଣଙ୍କୁ ଏଠି ପଠାଇବାକୁ ପଡ଼ିବ, ଯାହାକି ଉପରେ ଆପଣ ଲେଖିଦେବେ "Application for the post of District Social Auditor"। ଏଇ ଆଡ୍ରେସକୁ ଆପଣ ପଠାଇଦେବେ, ଯାହାକି 15 ଫେବୃଆରୀ 2020 ପୂର୍ବରୁ। ତାପରେ ଆପଣ ପଠାଇବେ ଯଦି ସେମାନେ ଗ୍ରହଣ କରିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆପଣ ଆପ୍ଲାଏ କରିବେ ଯେଉଁ, ତାର ମଧ୍ୟ ରହିଛି, ଆପ୍ଲିକେସନ୍ ଫର୍ମ ରହିଛି। ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ ଆପ୍ଲିକେସନ୍ ଫର୍ମ ଅଛି, ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଏଠି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ତାପରେ ଆପଣଙ୍କ name, father's name, mother's name, name of the ଆପଣ ଯଦି ଫିମେଲ୍ କି ମେଲ୍, ଆପଣ ସେଟା ମଧ୍ୟ ଲେଖିଦେବେ। ମ୍ୟାରିଡ୍ କି ଅନମ୍ୟାରିଡ୍ ଆପଣ ଏଠି ମଧ୍ୟ ଲେଖିଦେବେ। ତାପରେ ଆପଣଙ୍କର ରହିଛି ଆପଣଙ୍କ ଜେଣ୍ଡର, ଆପଣ date of birth, education qualification, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କର ରହିଛି। ଆପଣ ଏଠି ଭଲ ଭାବେ ଫିଲ୍ଅପ୍ କରିନେବେ କେୟାରଫୁଲ୍ ଭାବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଯାହା କିଛି ଡକୁମେଣ୍ଟସ୍ ରହୁଛି ଆପଣ, ଯେମିତି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର matriculation certificate, date of birth ପାଇଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହୁଛି, ଯାହା କିଛି ଆପଣଙ୍କର ରହୁଛି ସବୁ ସାର୍ଟିଫିକେଟ୍ ଡିଟେଲ୍ସ ସବୁ ଆପଣ ଏଇ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରନ୍ତୁ। ଆଟାଚ୍ କରି ଆପଣ କ'ଣ କରିବେ, ଯେଉଁ ଆଡ୍ରେସଟି ଆପଣ କହିଲି, ସେଇ ଆଡ୍ରେସକୁ ଆପଣ ପଠାଇବାକୁ ପଡ଼ିବ, ଯାହାକି 15 ଫେବୃଆରୀ 2020 ପୂର୍ବରୁ। ତାପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେମାନେ ଆପଣଙ୍କ ଫର୍ମ ସେମାନେ ଗ୍ରହଣ କରିବେ ନାହିଁ। ତା ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବି ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।